ଆରମ୍ଭ ହେଲା ରେସ୍କ୍ୟୁ ଅପରେସନ। ସୁନିତାଙ୍କୁ ଆଣିବାକୁ ମହାକାଶ ଯାନ ପଠାଇଲା ନାସା। ଦୁଇ ଜଣ ମହାକାଶଚାରୀଙ୍କୁ ନେଇ ଆଇଏସ୍ଏସ୍କୁ ଗଲା ସ୍ପେସ୍ ଏକ୍ସ କ୍ରୁ ଡ୍ରାଗନ। ଚାରି ଜଣଙ୍କ ବଦଳରେ ଦୁଇ ଜଣ ମହାକାଶଚାରୀଙ୍କୁ ନେଇଗଲା ମହାକାଶ ଯାନ। ସୁନିତା ଏବଂ ବଚ୍ ୱିଲମୋରଙ୍କ ପାଇଁ ଦୁଇଟି ସିଟ୍ ଏଥିରେ ଖାଲି ରହିଛି। ମହାକାଶଚାରୀ ହଗ୍ ଏବଂ ଆଲେକ୍ଜାଣ୍ଡାରଙ୍କୁ ନେଇଗଲା କ୍ରିଉ ଡ୍ରାଗନ। 2025 ଫେବୃଆରୀରେ ମହାକାଶରୁ ଫେରିବେ ସୁନିତା ୱିଲିୟମ୍ସ, ଯିଏକି ଜୁନ୍ ମାସରୁ ଫସି ରହିଛନ୍ତି। ଡ୍ରାଗନ ସ୍ପେସ୍ କ୍ରାଫ୍ଟରେ ପୃଥିବୀକୁ ଫେରିବେ ସୁନିତା ୱିଲିୟମ୍ସ। ଗତ ଜୁନ୍ ମାସରୁ ସୁନିତା ୱିଲିୟମ୍ସ ଫସି ରହିଛନ୍ତି ମହାକାଶରେ ଏବଂ ତାଙ୍କୁ କେବେ ଅଣାଯିବ ସେ ନେଇ ବର୍ତ୍ତମାନ ସମୟରେ କଳ୍ପନା ଜଳ୍ପନା ଚାଲିଥିବା ବେଳେ ବର୍ତ୍ତମାନ ଆଉ ଗୋଟେ ବଡ଼ ଅପଡେଟ୍ କହିପାରିବା, ସୁନିତାଙ୍କୁ ଆଣିବାକୁ ମହାକାଶ ଯାନ ନାସା ପଠାଇଛି। ଦୁଇ ଜଣ ମହାକାଶଚାରୀଙ୍କୁ ନେଇ ଆଇଏସ୍ଏସ୍ ଯାଇଛି Space Crew Dragon, SpaceX Crew Dragon ଯାଇଛି। ଦୁଇ ଜଣ ମହାକାଶଚାରୀଙ୍କୁ ନେଇକି ଯାଇଛି, କାରଣ ଏଇ ଯୋଉ ସ୍ପେସ୍ ଏକ୍ସ କ୍ରୁ ଡ୍ରାଗନ କଥା କହିବା, ଏଥିରେ ଚାରି ଜଣ ବସିପାରନ୍ତି, କିନ୍ତୁ ଯେହେତୁ ସୁନିତା ୱିଲିୟମ୍ସ ଏବଂ ବଚ୍ ୱିଲମର ରହିଛନ୍ତି, ସେଥିପାଇଁ ଦୁଇ ଜଣ ମହାକାଶଚାରୀଙ୍କୁ ନେଇ ଯାଇଛି ଏହି ମହାକାଶ ଯାନ। ଏବଂ ଯାହା ସୂଚନା ମିଳୁଛି, 2025 ମସିହାରେ ଏମାନେ ମହାକାଶରୁ ଫେରିବେ। ସତ୍ୟନାରାୟଣ ମଲ୍ଲିକ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ସତ୍ୟନାରାୟଣ, ସୁନିତା ୱିଲିୟମ୍ସଙ୍କ ଫେରିବାକୁ ନେଇ ଚର୍ଚ୍ଚା ଥିଲା। ୟା ଭିତରେ ଆମେ ଦେଖୁଛେ ଯେଉଁଭଳି ଭାବରେ ଦୁଇ ଜଣ ଯାଇଛନ୍ତି ମହାକାଶଚାରୀ ସୁନିତା ଏବଂ ବଚ୍ ୱିଲିୟମକୁ ଆଣିବା ପାଇଁ ଏବଂ 2025 ଫେବୃଆରୀ ଟାର୍ଗେଟ ରଖାଯାଇଛି।
ହଁ, ଦେଖନ୍ତୁ ସ୍ୱାତି, ସ୍ପେସ୍ ଏକ୍ସ କ୍ରୁ ଡ୍ରାଗନ ଯୋଉ ରହିଛି ସ୍ପେସ୍ କ୍ରାଫ୍ଟ, ସେ ଗତକାଲି ଆଇଏସ୍ଏସ୍ କୁ ଯାତ୍ରା କରିଛି। ଆଉ ଏଥିରେ ଦୁଇ ଜଣ ମହାକାଶଚାରୀ ଯାଇଛନ୍ତି, ଜଣେ ଆମେରିକୀୟ, ଜଣେ ରୁଷୀୟ କସ୍ମୋନଟ ଅଛନ୍ତି। ଆପଣ ଜାଣନ୍ତି, ଜୁନ ମାସରୁ ସୁନିତା ୱିଲିୟମ୍ସ ଆଉ ତାଙ୍କର ସାଥିରେ ଯିଏ ଯାଇଥିଲେ ବଚ୍ ୱିଲମର, ସେମାନେ ମହାକାଶରେ ଫସି ରହିଛନ୍ତି। କାରଣ ସେ ଯୋଉ ସ୍ପେସ୍ କ୍ରାଫ୍ଟରେ ଯାଇଥିଲେ, ଯୋଉ ମହାକାଶ ଯାନରେ ଯାଇଥିଲେ ବୋଇଂ ଷ୍ଟାରଲାଇନର, ସେଥିରେ କେତେକ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସେମାନେ ମହାକାଶରେ ଫସିକି ରହିଛନ୍ତି। ସେମାନେ ମାତ୍ର 8 ଦିନ ପାଇଁ ଯାଇଥିଲେ, କିନ୍ତୁ ତାଙ୍କର ଯୋଉ ଯାତ୍ରାଟା 8 ମାସ ବଢି ଯାଇଛି। ଯାହା ଆଶା କରାଯାଉଛି, ସେମାନେ 2025 ଫେବୃଆରୀ ସୁଦ୍ଧା ପୃଥିବୀକୁ ଫେରିବେ। କାରଣ ଯୋଉ ସ୍ପେସ୍ ଏକ୍ସ କ୍ରୁ 9 ଡ୍ରାଗନ ଯାଇଛି, ତାର ମିଶନର ଅବଧି 5 ମାସ ରହିଛି। ଯୋଉମାନେ ଯାଇଛନ୍ତି ଏମାନେ, ସେମାନେ ବିଭିନ୍ନ ପ୍ରକାର ଏକ୍ସପେରିମେଣ୍ଟ କରିବେ ସେଠାରେ, ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ବିଭିନ୍ନ ପରୀକ୍ଷା ନିରୀକ୍ଷା କରିବେ। ତାପରେ ସେମାନେ ପୃଥିବୀକୁ ଫେରିବେ। ଆଉ ସେଇମାନଙ୍କ ସାଥିରେ ଫେରିବେ ସୁନିତା ୱିଲିୟମ୍ସ, ବଚ୍ ୱିଲମର ସେମାନଙ୍କ ସାଥିରେ ଫେରିବେ। ସେଥିପାଇଁ ସ୍ପେସ୍ ଏକ୍ସ କ୍ରୁ ଡ୍ରାଗନରେ ଯୋଉ ଚାରି ଜଣ ଯିବାର ଥିଲା, ତାଙ୍କ ଚାରି ଜଣଙ୍କ ବଦଳରେ ଦୁଇ ଜଣଙ୍କୁ ପଠାଯାଇଛି। ଆଉ ଦୁଇ ଜଣ ଦୁଇଟି ସିଟ୍କୁ ଖାଲି ରଖାଯାଇଛି, କାରଣ ସେଥିରେ ସୁନିତା ୱିଲିୟମ୍ସ ଆଉ ବଚ୍ ୱିଲମର ଫେରିବେ, ସେଥିପାଇଁ ଦୁଇଟି ସିଟ୍ ଖାଲି ରଖାଯାଇଛି। ଯାହା ସୂଚନା ରହିଛି, ସେମାନେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ପହଞ୍ଚି ଯାଇଛନ୍ତି। ଆଉ କିଛି ସମୟ ପରେ ହୁଏତ ସେ ମହାକାଶ କେନ୍ଦ୍ରରେ ପ୍ରବେଶ କରିବେ। ସ୍ପେସ୍ ଏକ୍ସ କ୍ରୁ ଡ୍ରାଗନ ଯୋଉ କ୍ରୁ ମେମ୍ବର ଅଛନ୍ତି, ଯୋଉ ଦୁଇ ଜଣ ଅଛନ୍ତି, ସେମାନେ ସେଠାରେ ପ୍ରାୟ 200 ପ୍ରକାର ଏକ୍ସପେରିମେଣ୍ଟ କରିବେ, ଯୋଉ ପରୀକ୍ଷା ନିରୀକ୍ଷା କରିବେ ମହାକାଶ କେନ୍ଦ୍ରରେ। 5 ମାସ ପର୍ଯ୍ୟନ୍ତ ତାଙ୍କର ଯୋଉ ମିଶନର ଅବଧି ରହିଛି। କାରଣ ଆପଣ ଦେଖନ୍ତୁ, ଗୋଟେ ସ୍ପେସ୍ କ୍ରାଫ୍ଟ ପଠାଇବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି। ତ ସେ ଯୋଉ ନିର୍ଦ୍ଦିଷ୍ଟ ମିଶନ ରହିଥାଏ, ଯୋଉ ମିଶନ ପାଇଁ ସେମାନଙ୍କୁ ପଠାଯାଇଥାଏ, ସେମାନେ ପୂରଣ ନ ହେବା ପୂର୍ବରୁ ପ୍ରତ୍ୟାବର୍ତ୍ତନ କରିନଥାନ୍ତି। ସେଥିପାଇଁ ଯୋଉ ସୁନିତାଙ୍କୁ ଫେରିବା ପାଇଁ ବିଳମ୍ବ ହେବ, ଆଉ 5 ମାସ ସେମାନଙ୍କୁ ୱେଟ୍ କରିବାକୁ ପଡିବ। ଫେବୃଆରୀ 25 ସୁଦ୍ଧା ଅପେକ୍ଷା କରିବାକୁ ପଡିବ। କାରଣ ଏଇ ଯୋଉ ସ୍ପେସ୍ ଏକ୍ସ କ୍ରୁ ଡ୍ରାଗନ 9 ଯୋଉ ଯାଇଛି, ଯୋଉ ମହାକାଶ ଯାନଟି ଗଲା, ସେ ଗତ ଅଗଷ୍ଟ ମାସରେ ଯିବାର ଥିଲା। ଯେହେତୁ ବୋଇଂରେ ତ୍ରୁଟି ଥିଲା, ବୋଇଂ ସେଠାରେ ପାର୍କିଂ ହେଇ ରହିଥିଲା, ଆଇଏସ୍ଏସ୍ କେନ୍ଦ୍ର ସହିତ ଯୋଡି ହେଇକି ରହିଥିଲା, ଯୋଉ ପାର୍କିଂ ପ୍ଲେସ୍ ଖାଲି ନଥିଲା, ସେଥିପାଇଁ ୟାକୁ ଘୁଞ୍ଚାଇ ଦେଇଥିଲା, ଡିଲେ କରାଯାଇଥିଲା, ସେପ୍ଟେମ୍ବରକୁ ଘୁଞ୍ଚାଇ ଦିଆଯାଇଥିଲା। ଆଉ ଗତକାଲି ଏହା ସଫଳତାର ସହିତ ଫ୍ଲୋରିଡାର ମହାକାଶ କେନ୍ଦ୍ରରୁ, ଆମେରିକାର ଯୋଉ ଫ୍ଲୋରିଡା ସ୍ପେସ୍ ଷ୍ଟେସନ ରହିଛି, ସେଠାରୁ ସେ ଲଞ୍ଚ କରିଛି। ଆଉ
ସତ୍ୟନାରାୟଣ, ଯଦି ସବୁ କିଛି ଠିକଠାକ ରହିଲା, ଫେବୃଆରୀ 2025 ଯୋଉ ଟାର୍ଗେଟ ରଖାଯାଇଛି, ସେ ଭିତରେ ସୁନିତା ଏବଂ ବଚ୍ ୱିଲମରକୁ ନେଇ ଆସିବ ବୋଲି ଯାହା ସୂଚନା ରହୁଛି। ବଡ଼ କଥା ହେଉଛି, ସୁନିତା ଏବଂ ବଚ୍ ୱିଲମରଙ୍କ ପାଇଁ ଯୋଉ ମହାକାଶ ଯାନ ଯାଇଛି ଏବଂ ବର୍ତ୍ତମାନ ସମୟରେ ମହାକାଶଚାରୀ ହଗ୍ ଏବଂ ଆଲେକ୍ଜାଣ୍ଡାରକୁ ନେଇ କ୍ରିଉ ଡ୍ରାଗନଟି ଯାଇଛି, ଯାହା ଟାର୍ଗେଟ ରଖିଛି 2025 ଫେବୃଆରୀ, ଯେଉଁ ସମୟରେ ମହାକାଶରୁ ଫେରିବେ ସୁନିତା ୱିଲିୟମ୍ସ, ଯିଏକି ଜୁନ୍ ମାସରୁ ଫସି ରହିଛନ୍ତି ମହାକାଶରେ।